ବ୍ୟାଙ୍କ ମିତ୍ରମାନେ ମିଶନ ଶକ୍ତି ତରଫରୁ ପ୍ରତି ବ୍ୟାଙ୍କ ବ୍ରାଞ୍ଚରେ ନିୟୋଜିତ ହୋଇଥାନ୍ତି। ଏ ବ୍ୟାଙ୍କ ମିତ୍ରମାନେ ମିଶନ ଶକ୍ତିର ଏସ୍ଏଚଜି ମାନଙ୍କୁ ବ୍ୟାଙ୍କ ଲୋନ ସହିତ ଅନ୍ୟାନ୍ୟ ବ୍ୟାଙ୍କିଂ ଫ୍ୟାସିଲିଟି ଯୋଗାଇ ଦେବାରେ ସାହାଯ୍ୟ କରିଥାନ୍ତି। ବ୍ୟାଙ୍କ ମିତ୍ରମାନେ ପୂର୍ବରୁ 10,000 ଟଙ୍କା ଇନସେଣ୍ଟିଭ, ତା ସହିତ ଟ୍ରାଭେଲିଂ ଆଲାଉନ୍ସ ଓ ମୋବାଇଲ ଆଲାଉନ୍ସ ବାବଦକୁ ମାସିକ 750 ଟଙ୍କା, ସର୍ବମୋଟ 10,750 ଟଙ୍କା ଇନସେଣ୍ଟିଭ ପାଉଥିଲେ। ପରିବର୍ତ୍ତିତ ଗାଇଡଲାଇନ ଅନୁସାରେ ଏହି ବ୍ୟାଙ୍କ ମିତ୍ରମାନେ ଏପ୍ରିଲ 2025 ଠାରୁ ଆଉ ଫିକ୍ସ ଇନସେଣ୍ଟିଭ ପାଇବେ ନାହିଁ, ଏମାନେ ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ ପାଇବେ। ଆସନ୍ତୁ ଜାଣିବା, ଗୋଟିଏ ବ୍ୟାଙ୍କ ମିତ୍ର ଯଦି ତା ବ୍ରାଞ୍ଚରେ 200 ଏସ୍ଏଚଜି ଅଛି, ସେ କେତେ ଟଙ୍କା ମାସିକ ଇନସେଣ୍ଟିଭ ପାଇବ। ପ୍ରଥମେ ସେ ବ୍ୟାଙ୍କ ମିତ୍ର ତାର ଯୋଉ ଜିପିଏଲ୍ଏଫ ରେ ସେ ଷ୍ଟାଫ, ସେ ଜିପିଏଲ୍ଏଫ ର ଇସି ମିଟିଂ ପ୍ରିପେୟାର କରି ଇସି ମିଟିଂ ଆଟେଣ୍ଡ କରିବ। ତା ସହିତ ଏସ୍ଏଚଜି ବ୍ୟାଙ୍କ ଲିଙ୍କେଜର ପ୍ଲାନ୍ ସେଇ ମିଟିଂରେ ସେୟାର କରିବ। ତା ପାଇଁ ମାସକୁ 1000 ଟଙ୍କା ପାଇବ। ବର୍ଷକୁ ପ୍ରତି ମାସରେ ହଜାର ହଜାର ହେଲେ ବର୍ଷକୁ 12,000 ଟଙ୍କା ପାଇପାରିବ। ହେଲ୍ପ ଡେସ୍କ, ବ୍ୟାଙ୍କ ମିତ୍ରମାନେ ବ୍ୟାଙ୍କ ବ୍ରାଞ୍ଚରେ ହେଲ୍ପ ଡେସ୍କ ମ୍ୟାନେଜ କରନ୍ତି। ତ ସେଇ ହେଲ୍ପ ଡେସ୍କରେ ବସି କାମ କରିବା ପାଇଁ ପ୍ରତି ମାସରେ 2000 ଟଙ୍କା ଗୋଟେ ବ୍ୟାଙ୍କ ମିତ୍ର ପାଇବ। ତ ବର୍ଷକୁ 24,000 ଟଙ୍କା ପାଇପାରିବ। ଏସ୍ଏଚଜି ବ୍ୟାଙ୍କ ଲିଙ୍କେଜ ଫାସିଲିଟେଟ୍ କରିବା ପାଇଁ ସେ ପ୍ରତି ଏସ୍ଏଚଜି ପିଛା 200 ଟଙ୍କା ଲେଖାରେ ମାସକୁ ଯଦି 10ଟି ହେଲା ମ୍ୟାକ୍ସିମମ୍, ତ ସେ 2000 ଟଙ୍କା ମାସକୁ ପାଇବ। ମାସକୁ 10ଟା ହେଲେ ବର୍ଷକୁ 120ଟା ଏସ୍ଏଚଜି ଲିଙ୍କେଜ କଲେ ପ୍ରତି ଏସ୍ଏଚଜି କି 200 ଟଙ୍କା ଲେଖାରେ ସେ ବର୍ଷକୁ 24,000 ପାଇପାରିବ। ତ ମାସକୁ 2000 ଟଙ୍କା ବ୍ୟାଙ୍କ ଲିଙ୍କେଜ ପାଇଁ ପାଇବ, ପ୍ରତି ଏସ୍ଏଚଜି ପିଛା 200 ଟଙ୍କା ଲେଖା। ସେମିତି ଏସ୍ଏଚଜିର ବ୍ୟାଙ୍କ ଲୋନ ରିପେମେଣ୍ଟକୁ ସେ ରେଗୁଲାର ରିପେମେଣ୍ଟ ଏନସିଓର କଲେ ପ୍ରତି ଏସ୍ଏଚଜି ପିଛା ମାସକୁ 100 ଟଙ୍କା, ତ 30ଟା ଏସ୍ଏଚଜି ମ୍ୟାକ୍ସିମମ୍ ପର ମନ୍ଥ ପାଇବ। ଯେହେତୁ ସେଇ ବ୍ୟାଙ୍କରେ ତାର 200ଟା ଏସ୍ଏଚଜି ଅଛନ୍ତି, ତ 100 ଟଙ୍କା ଲେଖା ଗୋଟେକୁ ହେଲେ 200ଟା ଏସ୍ଏଚଜି କୁ 20,000 ଟଙ୍କା ସେ ଗୋଟେ ବର୍ଷରେ ପାଇବ। ପ୍ରତି ଏସ୍ଏଚଜି ଯଦି ପ୍ରମ୍ପ୍ଟ ରିପେମେଣ୍ଟ ପ୍ରତି ମାସରେ କରୁଛନ୍ତି, ତ ପର ଏସ୍ଏଚଜି ପିଛା ସେ 100 ଟଙ୍କା ଲେଖା ମାସକୁ ପାଇବ। ତାର ଯେହେତୁ 200 ଏସ୍ଏଚଜି ଅଛି, ପ୍ରତି 200 ଏସ୍ଏଚଜି ଯଦି ରିପେମେଣ୍ଟ ଠିକରେ ଗଲେ ତ ବର୍ଷକୁ 20,000 ଟଙ୍କା ବ୍ୟାଙ୍କ ମିତ୍ର ପାଇବ ଲୋନ ରିପେମେଣ୍ଟ ପାଇଁ। ଫିଲ୍ଡ ମନିଟରିଂ, ସେ ପ୍ରତି ମାସରେ 10 ଦିନ ଏ ବ୍ୟାଙ୍କ ଲୋନର ୟୁଟିଲାଇଜେସନ ଦେଖିବାକୁ, ଏସ୍ଏଚଜି ମାନେ ବ୍ୟାଙ୍କ ଲୋନ ନେଇ କଣ ୟୁଟିଲାଇଜେସନ କଲେ, ସେ ୟୁଟିଲାଇଜେସନକୁ ମନିଟରିଂ କରିବା ପାଇଁ ପର ଡେ 100 ଟଙ୍କା ଲେଖାରେ 10 ଦିନକୁ ସେ 1000 ଟଙ୍କା ମାସକୁ ପାଇବ, ଯାହାକି ବର୍ଷକୁ 12,000 ଟଙ୍କା ପାଇବ ଫିଲ୍ଡ ଭିଜିଟ ମନିଟରିଂ ପାଇଁ। ତା ସହିତ ଆଗରୁ ଯେମିତି ଏଫଟିଏ ଥିଲା, ଫିକ୍ସ ଟ୍ରାଭେଲିଂ ଆଲାଉନ୍ସ 500 ଟଙ୍କା ଆଉ ମୋବାଇଲ ଆଲାଉନ୍ସ 250, ଏ 750 ଟଙ୍କା ସେ ମାସକୁ ପାଇପାରିବ। ତ ବର୍ଷକୁ ହେଲା 1,01,000 ଟଙ୍କା। ଏଇସବୁ କାମ କଲେ ଆସିଓର୍ଡ ରେମୁନେରେସନ ଜଣେ ବ୍ୟାଙ୍କ ମିତ୍ର ପାଇପାରିବ, ଯାହାକି ମାସକୁ 8,417 ଟଙ୍କା। ପ୍ରତି ମାସରେ ବ୍ୟାଙ୍କ ମିତ୍ର 8,417 ଟଙ୍କା ଏଇ ଆକ୍ଟିଭିଟି ଲିଙ୍କ ଆସିଓର୍ଡ ରେମୁନେରେସନ ସେ ନିଶ୍ଚୟ ପାଇପାରିବ। ଯେମିତି ଜିପିଏଲ୍ଏଫ ଇସି ମିଟିଂ ଆଟେଣ୍ଡ କରିବ, ବ୍ୟାଙ୍କ ଲିଙ୍କେଜ ପ୍ଲାନ୍ ସେଠି ସେୟାର କରିବ, ହେଲ୍ପ ଡେସ୍କ ବ୍ରାଞ୍ଚରେ ମେଣ୍ଟେନ କରିବ, ପର ଏସ୍ଏଚଜି 200 ଟଙ୍କା ଲେଖା ଲିଙ୍କେଜ ପାଇଁ ପାଇବ ଆଉ 100 ଟଙ୍କା ଲେଖା ପାଇବ ଯଦି ପ୍ରତି ଏସ୍ଏଚଜି ଲୋନକୁ ଠିକରେ ରିପେମେଣ୍ଟ କରୁଛନ୍ତି। ତାପରେ ଫିଲ୍ଡ ଭିଜିଟ ପାଇଁ bank linkage fund utilization monitoring କରିବା ପାଇଁ ₹100 ପର ଡେ ପାଇବ। ତା ସହିତ ଏଫଟିଏ, ମୋବାଇଲ ଆଲାଉନ୍ସ ପାଇଁ, ଏସବୁ ମିଶିଲେ ମାସକୁ 8,417 ଟଙ୍କା ଗୋଟେ ବ୍ୟାଙ୍କ ମିତ୍ର ପାଇବ, ଯଦି ତାର ବ୍ରାଞ୍ଚରେ 200ଟା ଏସ୍ଏଚଜି ଅଛି। ତା ସହିତ ଏଇ 8,417 ଟଙ୍କା ସହିତ କିଛି ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ ଅଛି, ଯାହାକି ଏଇ ସବୁ କାମ କଲେ ସେ ବ୍ୟାଙ୍କ ମିତ୍ର ତା ସହିତ ପାଇପାରିବ ଆଡିସନାଲ। ଯେମିତି monthly bank linkage recovery committee ବ୍ରାଞ୍ଚରେ attend କରିବା ପାଇଁ, ଏଟା ପ୍ରତି କ୍ୱାର୍ଟରଲି ହୁଏ, 3 ମାସକୁ ଥରେ, ତା ପାଇଁ 300 ଟଙ୍କା ପାଇବ। ତ ବର୍ଷକୁ ଚାରିଟା କ୍ୱାର୍ଟର ପାଇଁ 1200 ଟଙ୍କା ପାଇପାରିବ। ବିଏଲବିସି ମିଟିଂ ପ୍ରତି କ୍ୱାର୍ଟରଲି ଥରେ ହୁଏ, ଗୋଟିଏ ବିଏଲବିସି ମିଟିଂ ଆଟେଣ୍ଡ କରିବା ପାଇଁ 300 ଟଙ୍କା ପାଇବ। ବର୍ଷକୁ ଚାରିଟା ବିଏଲବିସି ହୁଏ, ତ 1200 ଟଙ୍କା ବର୍ଷକୁ ବ୍ୟାଙ୍କ ମିତ୍ର ପାଇବ ବିଏଲବିସି ମିଟିଂ ଆଟେଣ୍ଡ କରି। Bank linkage utilization register maintain କରିବ।
ତା ସହିତ ସକ୍ସେସ୍ ଷ୍ଟୋରି, ପ୍ରତି ମାସରେ ଗୋଟେ ଗୋଟେ ସକ୍ସେସ୍ ଷ୍ଟୋରି କରିବ। ଲୋନ୍ ନେଇକିରି କୋଉମାନେ ଭଲ କାମ କଲେ, ପ୍ରଫିଟ୍ ପାଇଲେ, ଲଖପତି ଦିଦି ହେଲେ, ତାକୁ ସକ୍ସେସ୍ ଷ୍ଟୋରି ଡେଭଲପ କରି ସେ 100 ଟଙ୍କା ଲେଖା ପର ସକ୍ସେସ୍ ଷ୍ଟୋରି ପାଇବ। ବର୍ଷକୁ 12ଟା, ଗୋଟିଏ ମାସକୁ ଗୋଟିଏ ସକ୍ସେସ୍ ଷ୍ଟୋରି ଲେଖିଲେ ବର୍ଷକୁ 12ଟା ଲେଖିବ, ତା ପାଇଁ 1200 ଟଙ୍କା ପାଇବ। ମିଶନ ଶକ୍ତି ଋଣ ମେଳା, ଜିପି ଲେବୁଲରେ ଋଣ ମେଳା ଗୋଟେ ଆଟେଣ୍ଡ କଲେ 200 ଟଙ୍କା ପାଇବ ଗୋଟିଏ ମେଳାକୁ। ଯଦି ବର୍ଷକୁ ଚାରିଟା ମେଳା ହୁଏ, 800 ଟଙ୍କା ପାଇବ। ସେମିତି ବ୍ରାଞ୍ଚ ଲେବୁଲ, ସେ ବ୍ରାଞ୍ଚରେ ମିଶନ ଶକ୍ତି ଋଣ ମେଳା ବ୍ରାଞ୍ଚ ଲେବୁଲରେ ଆଟେଣ୍ଡ କଲେ ଗୋଟିଏ ବ୍ରାଞ୍ଚ ପାଇଁ 400 ଟଙ୍କା ପାଇବ। ତ ବର୍ଷକୁ ଚାରିଟା କ୍ୱାର୍ଟର ପାଇଁ 1600 ଟଙ୍କା ପାଇବ। ବ୍ଲକ ଲେବୁଲ ମିଶନ ଶକ୍ତି ଋଣ ମେଳା, ବ୍ଲକ ଲେବୁଲରେ ଋଣ ମେଳା ହୁଏ, ସେ ମେଳା ଆଟେଣ୍ଡ କଲେ ଗୋଟିଏ ଋଣ ମେଳାକୁ 400 ଟଙ୍କା ପାଇବ। ବର୍ଷକୁ ଚାରିଟା ଯଦି ହେବ ବ୍ଲକ ଲେବୁଲ ଋଣ ମେଳା, ତ 1600 ଟଙ୍କା ବ୍ୟାଙ୍କ ମିତ୍ର ପାଇପାରିବ। GPLF level annual FI plan prepare କରିବ। ତ ପ୍ରତି ବ୍ୟାଙ୍କ ମିତ୍ର ତାଙ୍କର ଜିପିଏଲ୍ଏଫ ର ଫିନାନ୍ସିଆଲ ଇନକ୍ଲୁଜନ ପ୍ଲାନ୍ ପ୍ରିପାରେସନ କରିବ କି ଜିପିଏଲ୍ଏଫ ରେ ଏତିକିଟା ଏସ୍ଏଚଜି ଅଛନ୍ତି, କେତେଟା ଏସ୍ଏଚଜି ଏ ବର୍ଷ ଲୋନ୍ ପାଇବେ, କେତେଟା ଏସ୍ଏଚଜିଙ୍କର ଆରଏଫ ପାଇବେ, କେତେଟା ଏସ୍ଏଚଜିଙ୍କର ଇନ୍ସୁରାନ୍ସ କଭରେଜ ହବ, କେତେଟା ନୂଆ ଏସ୍ଏଚଜି ତାଙ୍କର ଆକାଉଣ୍ଟ ଖୋଲା ହବ, ଇଣ୍ଡିଭିଜୁଆଲ ଏସ୍ଏଚଜି ମେମ୍ବର ମାନଙ୍କର କେତେ ଇଣ୍ଡିଭିଜୁଆଲ ଆକାଉଣ୍ଟ ନାହିଁ, ଆକାଉଣ୍ଟ ଖୋଲା ହବ। ଏସବୁ FI, financial inclusion plan prepare କରିବା ପାଇଁ ସେ 500 ଟଙ୍କା, 500 ପ୍ରତିବର୍ଷ ପାଇବ। ସେମିତି PMJJBY, PMSBY, Atal pension ଯୋଜନା, ଏସବୁ ଇନ୍ସୁରାନ୍ସ ସ୍କିମ୍ ପାଇଁ ପ୍ରତି ଏସ୍ଏଚଜି ର ମେମ୍ବର ମାନେ ଇନ୍ସୁରାନ୍ସରେ କଭର ହେଉଛନ୍ତି। ସେ ଇନ୍ସୁରାନ୍ସ ଯୋଉମାନେ ଏସ୍ଏଚଜି ର ବ୍ୟାଙ୍କ ଲୋନ, ଏସ୍ଏଚଜି ବ୍ୟାଙ୍କ ଲୋନ ନେଉଛନ୍ତି, ରିନ୍ୟୁଆଲ ହଉଛି, ପ୍ରତି ମେମ୍ବରଙ୍କ ଇନ୍ସୁରାନ୍ସ ହଉଛି ବ୍ୟାଙ୍କରେ, ତ ପ୍ରତି ମେମ୍ବର ପିଛା 20 ଟଙ୍କା ପାଇବ। ମ୍ୟାକ୍ସିମମ୍ 450 ମେମ୍ବର ପାଇଁ 9000 ଟଙ୍କା ଏମିତିକେ ପାଇପାରିବ। ତାର ବ୍ରାଞ୍ଚରେ ଯଦି 200 ଏସ୍ଏଚଜି ଅଛନ୍ତି, ତ 2000 ଲୋକ, 450 ଲୋକ ନିଶ୍ଚୟ ଇନ୍ସୁରାନ୍ସରେ କଭର ହୁଅନ୍ତି। ତ ଏଥିପାଇଁ ସେ 9000 ଟଙ୍କା ଗୋଟାଏ ବର୍ଷକୁ ବ୍ୟାଙ୍କ ମିତ୍ର ପାଇପାରିବ। ମ୍ୟାକ୍ସିମମ୍ 450 ଲୋକଙ୍କ ପାଇଁ 20 ଟଙ୍କା ଲେଖାରେ 9000 ଟଙ୍କା ପାଇବ। ଏନପିଏ ଫ୍ରି, ସେ ବ୍ରାଞ୍ଚ ଯଦି ଏନପିଏ ଫ୍ରି ହେବ, ସବୁ ଏସ୍ଏଚଜି ମାନେ ଠିକରେ ଲୋନ ନେଇ ରିପେମେଣ୍ଟ କରିବେ, ତ ତା ପାଇଁ 1000 ଟଙ୍କା ବର୍ଷକୁ ବ୍ୟାଙ୍କ ମିତ୍ର ପାଇପାରିବ। ଫିନାନ୍ସିଆଲ ଲିଟେରାସି କ୍ୟାମ୍ପ, ତା ପାଇଁ 250 ଟଙ୍କା ଗୋଟାଏ କ୍ୱାର୍ଟର, 3 ମାସକୁ ଥରେ ଗୋଟାଏ କ୍ୟାମ୍ପ ହବ, ତା ପାଇଁ 250 ଟଙ୍କା ପାଇବ। ବର୍ଷକୁ 1000 ଟଙ୍କା ବ୍ୟାଙ୍କ ମିତ୍ର ପାଇପାରିବ। Women enterprise financing, women enterprise financing ପ୍ରତି ଏସ୍ଏଚଜିର ଇଣ୍ଡିଭିଜୁଆଲ ମେମ୍ବର ମାନଙ୍କୁ ବିଜନେସ ଡେଭଲପମେଣ୍ଟ ପ୍ଲାନ୍ ହେଇକିରି ଆମର ଲକ୍ଷପତି ଦିଦି ଯୋଜନାରେ ତାକୁ ବ୍ୟାଙ୍କରୁ ଇଣ୍ଡିଭିଜୁଆଲ ଫାଇନାନ୍ସିଂ ହେବ, ନହେଲେ ମୁଦ୍ରା ଯୋଜନା, ଯେକୌଣସି ଯୋଜନାରେ ତାକୁ ଇଣ୍ଡିଭିଜୁଆଲ ଫାଇନାନ୍ସିଂ ପାଇଁ ପର ଗୋଟିଏ ଇଣ୍ଡିଭିଜୁଆଲ ଫାଇନାନ୍ସକୁ 100 ଟଙ୍କା ଗୋଟିଏ ବ୍ୟାଙ୍କ ମିତ୍ର ପାଇବ। ତ ଟୋଟାଲ 180ଟା, ମ୍ୟାକ୍ସିମମ୍ 180ଟା ସେଇ ବ୍ରାଞ୍ଚରେ ଯଦି ସେ ଇଣ୍ଡିଭିଜୁଆଲ ଫାଇନାନ୍ସିଂ କରିପାରିବ, ତ 18,000 ଟଙ୍କା ଗୋଟାଏ ବର୍ଷକୁ ପାଇବ। 18,000 ହେଲେ ମାସକୁ ପାଖାପାଖି 1500 ଟଙ୍କା ଇଣ୍ଡିଭିଜୁଆଲ ଫାଇନାନ୍ସିଂ ପାଇଁ ବ୍ୟାଙ୍କ ମିତ୍ର ପାଇପାରିବ। ଇଣ୍ଡିଭିଜୁଆଲ ଆକାଉଣ୍ଟ ଓପନିଂ, ଗୋଟେ ଏସ୍ଏଚଜି ମେମ୍ବର ଯାହାର ଇଣ୍ଡିଭିଜୁଆଲ ଆକାଉଣ୍ଟ ନାହିଁ, ସେ ଯଦି ବ୍ୟାଙ୍କରେ ଆକାଉଣ୍ଟ ଓପନ, ନୂଆ ଆକାଉଣ୍ଟ ଓପନ କରୁଛି, ପ୍ରତି ଆକାଉଣ୍ଟ ପିଛା ଗୋଟେ ଆକାଉଣ୍ଟ, ନୂଆ ଆକାଉଣ୍ଟ ଓପନ ହେଲେ ଏସବିଆଇ ଆକାଉଣ୍ଟ 100 ଟଙ୍କା ବ୍ୟାଙ୍କ ମିତ୍ର ପାଇପାରିବ। ସେମିତି ଯଦି 180ଟା ଏସ୍ଏଚଜି ମେମ୍ବର ଯାହାର ଇଣ୍ଡିଭିଜୁଆଲ ଆକାଉଣ୍ଟ ନାହିଁ, ସେମାନେ ବ୍ୟାଙ୍କରେ ନୂଆ ଖାତା ଖୋଲିଲେ, ପାସବୁକ୍ ଖୋଲିଲେ, ସେଭିଂ ଆକାଉଣ୍ଟ କଲେ, ତ 18,000 ଟଙ୍କା ବ୍ୟାଙ୍କ ମିତ୍ର ଏଥିପାଇଁ ପାଇପାରିବ। ଡିଜିଟାଲ ଟ୍ରାଞ୍ଜାକ୍ସନ ଏସ୍ଏଚଜି ମାନଙ୍କ ଦ୍ୱାରା ହେବା ପାଇଁ ପର ଏସ୍ଏଚଜି 30 ଟଙ୍କା। ଯଦି 50ଟା ଏସ୍ଏଚଜି ମ୍ୟାକ୍ସିମମ୍ ଗୋଟାଏ କ୍ୱାର୍ଟରକୁ, 3 ମାସକୁ ଯଦି 50ଟା ଏସ୍ଏଚଜି ହେଲେ, ତ ବର୍ଷକୁ 200ଟା ଏସ୍ଏଚଜି ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ କଲେ, ତ 6000 ଟଙ୍କା ବ୍ୟାଙ୍କ ମିତ୍ର ପାଇପାରିବ। ସେମିତି ପିଏମ୍ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଏଠି ଯଦି କାହାର ଡେଥ୍ ହେଲା, କ୍ଲେମ୍ ବା କ୍ଲେମ୍ ସେଟଲମେଣ୍ଟ କରିବା ପାଇଁ 1000 ଟଙ୍କା ପର ସେଟଲମେଣ୍ଟ 1000 ଟଙ୍କା ପାଇବେ। ତ ଏଇ ଯୋଉ ଇନ୍ସୁରାନ୍ସ କଭର ହେଇଥିବ, ତାର ସେଟଲ ହେଲେ 1000 ଟଙ୍କା ପର ମେମ୍ବର ପାଇପାରିବ। ଯଦି ବର୍ଷକୁ ପାଞ୍ଚଟା ଏମିତି ସେଟଲ ସେ କରିପାରିଲା, ଇନ୍ସୁରାନ୍ସ କ୍ଲେମ୍ ସେଟଲମେଣ୍ଟ ହେଇପାରିଲା, ତ 5000 ଟଙ୍କା ବ୍ୟାଙ୍କ ମିତ୍ର ପାଇବ। ଗୋଟେ ପର ସେଟଲମେଣ୍ଟ 1000 ଟଙ୍କା ହିସାବରେ ବର୍ଷକୁ 5000 ଟଙ୍କା ପାଇପାରିବ। ତ ଏଇ ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ ଆମେ କାଲକୁଲେସନ କଲେ ଦେଖିବେ କି 66,100 ଟଙ୍କା ବର୍ଷକୁ ଗୋଟେ ବ୍ୟାଙ୍କ ମିତ୍ର ପାଇପାରିବ। ଏ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ 6100 ସହିତ ଆସିଓର୍ଡ ଇନସେଣ୍ଟିଭ।
1,01,000 ଟଙ୍କା। ଟୋଟାଲ ମିଶିଲେ ଗୋଟେ ବ୍ୟାଙ୍କ ମିତ୍ର 1,67,100 ଟଙ୍କା ବର୍ଷକୁ ପାଇପାରିବ। ଯଦି ତାର ବ୍ରାଞ୍ଚରେ 200ଟା ଏସ୍ଏଚଜି ଅଛି, 1,67,100 ଟଙ୍କା ପ୍ରତି ମାସରେ ସେ ପାଇବ, ଯାହାକି ପ୍ରତି ବର୍ଷ ସେ ପାଇବ 1,67,100 ଟଙ୍କା, ଯାହାକି ମାସକୁ ହେଉଛି 13,925 ଟଙ୍କା। ଆଗରୁ ଗୋଟେ ବ୍ୟାଙ୍କ ମିତ୍ର 10,750 ଟଙ୍କା ପାଉଥିଲେ। ଏବେ ଯଦି 13,925 ଟଙ୍କା ପାଇବେ, ତ ପାଖାପାଖି 3200 ଟଙ୍କା ଗୋଟେ ବ୍ୟାଙ୍କ ମିତ୍ର ମାସକୁ ଅଧିକ ପାଉଛନ୍ତି। ଆଗେ ବର୍ଷକୁ 1,29,000 ପାଉଥିଲେ, ଏବେ 1,67,100 ଟଙ୍କା ପାଉଛନ୍ତି। ତ ବର୍ଷକୁ ପ୍ରାୟ 38,100 ଟଙ୍କା ସେମାନେ ଅଧିକ ପାଇବେ। ଏବେ ନୂଆ ପରଫର୍ମାନ୍ସ ବେସ୍ ଇନସେଣ୍ଟିଭରେ ଯଦି ସବୁ କାର୍ଯ୍ୟ ସେ ସିନସିୟରଲି ଠିକ ଭାବରେ କରିପାରିବେ, ତ ପ୍ରତି ମାସରେ 3200 ଟଙ୍କା ପାଖାପାଖି ସେମାନେ ପ୍ରତି ବ୍ୟାଙ୍କ ମିତ୍ରମାନେ ଅଧିକ ପାଇବେ ପୂର୍ବ ଇନସେଣ୍ଟିଭ ଅପେକ୍ଷା।